ଉତ୍କଳ ହସ୍ପିଟାଲ ପକ୍ଷରୁ ହସ୍ପିଟାଲ ପରିସରରେ ପାଳିତ ହୋଇଛି ଜାତୀୟ ବୋନ ଓ ଯଏଣ୍ଟ ଦିବସ। ଅସ୍ଥି ଓ ସନ୍ଧି ସ୍ୱାସ୍ଥ୍ୟ ବିଷୟରେ ସଚେତନତା ବୃଦ୍ଧି କରିବା କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଉତ୍କଳ ହସ୍ପିଟାଲର ବରିଷ୍ଠ ଅସ୍ଥି ଚିକିତ୍ସକ ଡାକ୍ତର ଦିବ୍ୟସିଂହ ଦାସଙ୍କ ନେତୃତ୍ୱରେ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଅସ୍ଥି ଚିକିତ୍ସା ଓ ରୋବୋଟିକ୍ ଯଏଣ୍ଟ ପରିବର୍ତ୍ତନ କ୍ଷେତ୍ରରେ କ'ଣ ନୂଆ ଚିକିତ୍ସା ପଦ୍ଧତି ବିକାଶ ହୋଇଛି, ତାହା ଆଲୋଚନା କରାଯାଇଛି।
Today is Bone and Joint Day, and our purpose to call so many senior people is to make them understand that fitness is very important. We cannot prevent what happens next or what happens to us as we grow old. But if we maintain our fitness, we maintain our diet, we maintain our exercise well, we will prevent injuries and we can improve our physical ability to do our better life, to live a healthy lifestyle.
ସମସ୍ୟା ନାହିଁ। ଏଇ ଫିଲିଙ୍ଗସଟା ଆଣନ୍ତୁ ଯେ ବୟସ ସୀମା ସ୍ୱାଧୀନତା ବେଳେ ମାତ୍ର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।